ବହୁ ଚର୍ଚ୍ଚିତ ଭଦ୍ରକ ବ୍ଲକ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ ହତ୍ୟାକାଣ୍ଡର ଫିଟିଲା ଗୁମର। ପୂର୍ବ ଶତ୍ରୁତାରୁ ହତ୍ୟା ଘଟିଥିବା ସ୍ପଷ୍ଟ କଲା ମୁଖ୍ୟ ଅଭିଯୁକ୍ତ ଧୁମା। ବାରମ୍ବାର ବ୍ୟବସାୟିକ କ୍ଷତି ହିଁ ହତ୍ୟା କରିବାର ଶେଷ ନିଷ୍ପତ୍ତି ନେଇଥିଲା ମୁଖ୍ୟ ଆସାମୀ। ଏହା ସହ ଅନେକ ଥର ଶତ୍ରୁତା ହିଁ ପ୍ରତିବନ୍ଧକ ଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡର ମୁଖ୍ୟ କାରଣ। ଏହି ଘଟଣାରେ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ହେଉଛି ଉକ୍ତ ବନ୍ଧଗାଁର ବିଦ୍ୟୁତ ସାହୁ। ତେବେ ହତ୍ୟାକାଣ୍ଡ ନିଜେ କରିନଥିବା ବେଳେ ସୁପାରି ଦେଇ ହତ୍ୟା କରିଥିବା ସୂଚନା ଦେଇଛି। ତେବେ ଅନ୍ୟ ଅଭିଯୁକ୍ତମାନେ ହେଲେ ଉକ୍ତ ଗ୍ରାମର ପ୍ରଶାନ୍ତ ରାଉତ, ବାଦଲ ସାମଲ ଓ ସରୋଜ ସାହୁ। ଚିତ୍ତରଞ୍ଜନଙ୍କ ହତ୍ୟା ପାଇଁ ତିନି ଅଭିଯୁକ୍ତ ଅଢେଇ ଲକ୍ଷ ଟଙ୍କା ଡିଲ୍ ହୋଇଥିବା ବେଳେ ଆଗାମୀ 40,000 ଟଙ୍କା ଦେଇଥିଲା ମୁଖ୍ୟ ଆସାମୀ ଧୁମା। ଧୁମା ବ୍ୟବସାୟରେ ପ୍ରତିବନ୍ଧକ ସାଜିଥିଲେ ଚିତ୍ତରଞ୍ଜନ। ତେଣୁ ଚିତ୍ତଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ଧୁମା।
ତ ତାର ଇନଭେଷ୍ଟିଗେସନ୍ ଥରୋଲି କଲା ପରେ ଆମର ଇନିସିଆଲି ତିନି ଜଣ ଏକ୍ୟୁଜ୍ଡ ଆମର ଆଇଡେଣ୍ଟିଫାଏ ଆମେ କରିକି ତାଙ୍କୁ ଉଠେଇଥିଲୁ। ତାଙ୍କର ଇଣ୍ଟରୋଗେସନ୍ ସାଇଣ୍ଟିଫିକ୍ ଟେକ୍ନିକ୍ରେ କଲା ପରେ ତାଙ୍କର ବେସ୍ଡ ଅନ୍ the ଷ୍ଟେଟମେଣ୍ଟରେ ଆମେ ପୁଣି ସ୍ପଟ୍ ଟିମ୍ ଯେଉଁ ଯାଇକିରି ଆମର ତିନିଟା ଟିମ୍ ଗଠନ କରାଯାଇଥିଲା। ସ୍ପଟ୍କୁ ଆମେ ଗଲା ପରେ ରିକ୍ରିଏସନ୍ କରିଥିଲୁ ସିନ୍ ଅଫ୍ କ୍ରାଇମ୍କୁ ଆଉ ଥରେ ଏବଂ ସେଇଠୁ ଆମେ ଆଇଡେଣ୍ଟିଫାଏ କରିଥିଲୁ କି what will be the like cause of the death ଆଉ କ'ଣ ସିଚୁଏସନ୍ ହେଇଥାଇପାରେ।
ଯୋଜନା ଅନୁସାରେ ହତ୍ୟା ଦିନ ରାତିରେ ଏକ ଖୋଲା ପଡ଼ିଆକୁ ମଦ ପିଇବା ପାଇଁ ଚିତ୍ତରଞ୍ଜନଙ୍କୁ ଫୋନ୍ କରି ଡାକିଥିଲା ଅଭିଯୁକ୍ତ ସରୋଜ ଏବଂ ମୃତକ ଚିତ୍ତଙ୍କୁ ମଦ ପିଆଇବା ପରେ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ପଛପଟୁ ମାଂସ କଟା କଟୁରୀରେ ମୁଣ୍ଡକୁ ହାଣିଥିଲା ଅଭିଯୁକ୍ତ ବାଦଲ ସାମଲ। ପରେ ନିରୋଳା ସମୟ ଦେଖି ଉକ୍ତ ବାଇକ୍ ସହାୟତାରେ ହତ୍ୟା ସ୍ଥାନରୁ ଆଣି ଧୁମା ଘରଠାରୁ ମାତ୍ର କିଛି ଦୂରରେ ଏକ ଧାନ କିଆରୀରେ ମୃତକଙ୍କୁ ଫିଙ୍ଗି ଦେଇଥିଲେ ତିନି ଅଭିଯୁକ୍ତ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।